ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1ର ବି ର 2 ନମ୍ବର କୋଶ୍ଚିନ୍। ଏଠି ଦେଇଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ଏଇଠି କିଛି ଉକ୍ତି ଦେଇଛି, ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ବାଛିବା। ଠିକ ଅଛି, ଏଠି ଦେଲା A minus B union B minus A is equal to A union B minus A intersection B। ଦେଖ, ଏଇଟା ଆମର ସାମଞ୍ଜସ୍ୟ ଅନ୍ତରର ସୂତ୍ର, A minus B union B minus A। ଏଇଠି ଦେଲା A union B minus A intersection B। ଏଇଟା ମଧ୍ୟ ଆମର ସାମଞ୍ଜସ୍ୟ ଅନ୍ତର ମାନେ A delta B ର ସୂତ୍ର। ଠିକ ଅଛି, ତେଣୁକରି ଏଇଟା ଆମର ଦୁଇଟି ଯାକ ଯେହେତୁ ସାମଞ୍ଜସ୍ୟ ଅନ୍ତରର, ତେଣୁ ଏଇଟା ଆମର ଠିକ ପାଇବା। ଠିକ ଅଛି, ନେକ୍ସଟ ଦେଖିବା 2 number, A delta B is equal to B delta A। ଆମେ ଜାଣିଛୁ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ, ତେଣୁ A delta B is equal to B delta A ହବ, ତେଣୁ ଏଇଟାକୁ ଆମେ ଠିକ କହିବା। ସେମିତି ଆମେ ଦେଖିବା 3 ନମ୍ବର ବିଟ୍, A union B ର whole dash is equal to A dash union B dash। ଆମେ ଡିମର୍ଗାନଙ୍କ ନିୟମରେ ପଢିଥିଲୁ A union B dash is equal to A dash intersection B dash। ଏଇଟା ଯଦି ୟୁନିୟନ ରହିବ ତାହେଲେ ଏଇଟା ଇଣ୍ଟରସେକ୍ସନ ହବ, ତେଣୁ ଏଇଟା ଯଦି ଇଣ୍ଟରସେକ୍ସନ ହବ, ଏଇଟା ଯଦି ଇଣ୍ଟରସେକ୍ସନ ରହିବ, ଏଇଟା ଆମର ୟୁନିୟନ ରହିବ। ଏଇଠି ଦୁଇଟି ଜାଗା କ୍ଷେତ୍ରରେ ୟୁନିୟନ ଅଛି, ତେଣୁ ଏଇଟାକୁ ଆମେ ଭୁଲ କହିବା। ଠିକ ଅଛି, ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଏଠି ଦେଲା A intersection B ର whole dash is A dash union B dash। ଏଠି ଦେଖା ଇଣ୍ଟରସେକ୍ସନ, ଏଠି ଦେଲା ଇଣ୍ଟରସେକ୍ସନ, ଏଠି ଦେଲା ୟୁନିୟନ, ତେଣୁ ଏଇଟା ଆମର ଡିମର୍ଗାନ୍ସ ନିୟମ ଅନୁସାରେ ଠିକ ହବ, ତେଣୁକରି ଏଇଟାକୁ ଆମେ ଠିକ କହିବା। ଦେଖ, A union intersection B ର whole dash is equal to A dash union B dash, ଏଇଟା ଆମର ଡିମର୍ଗାନଙ୍କ ନିୟମ ଅନୁସାରେ ନିୟମ, ତେଣୁ ଏଇଟା ଆମେ ଠିକ କହିବା। ସେମିତି ଦେଖିବା phi dash is equal to E। ଆମେ ମନେ ରଖିବା କଣ ନା phi dash is equal to E ହବ, ସେମିତି E dash is equal to phi ହବ। ଠିକ ଅଛି, phi dash is equal to E, ତେଣୁ ଏଇଟାକୁ ଆମେ ଠିକ କହିବା। ସେମିତି E dash is equal to phi, ଏଇଟା ମଧ୍ୟ ଆମର ଠିକ। ଠିକ ଅଛି, ଫାଇ ଡ୍ୟାସ୍ ର ଅର୍ଥ କଣ? ଆମେ ବ୍ୟାପକ ସେଟ୍ ଇ ରୁ ଆମକୁ ଫାଇ ଫେଡ଼ିବା ତାହେଲେ କଣ ଆସିବ? ଇ ରୁ ଫାଇ ଫେଡ଼ିଲେ ଆମର ଇ ଆସିବ, ଫାଇ ଅର୍ଥ କିଛି ନାହିଁ, ତେଣୁ ଇ ରୁ ଆମେ ଯଦି ଫାଇ ଫେଡ଼ିବା ଆମେ ଇ ପାଇବା। ସେମିତି ଇ ଡ୍ୟାସ୍, ଇ ଡ୍ୟାସ୍ ର ଅର୍ଥ କଣ? ଫାଇ। ଠିକ ଅଛି, ଇ ଡ୍ୟାସ୍ ର ଅର୍ଥ କଣ? ଆମେ ଫାଇ କେମିତି ପାଇବା? ଇ ଡ୍ୟାସ୍ ର ଅର୍ଥ କଣ? ଇ ରୁ ଆମେ ଇ କୁ ଫେଡ଼ିବା ତାହେଲେ ଆମେ କଣ ପାଇବା? ଇ ରୁ ଇ କୁ ଫେଡ଼ିଲେ ଆମେ ଫାଇ ପାଇବା, ତେଣୁ ଏଇଟା ମଧ୍ୟ ଠିକ। ସେମିତି 7 ନମ୍ବର ବିଟ୍ କଣ କହିଛି? A union A dash is equal to phi। A union A dash ଆମେ କଣ ଜାଣିଥିଲୁ? E। A union A dash is equal to ଆମେ ଇ ଜାଣିଥିଲୁ, ତେଣୁ ଏଇଟା A union A dash କେବେ ମଧ୍ୟ ଫାଇ ଆସିବନି, ଏଇଟା ଆମର ଭୁଲ। ସେମିତି ଆମର A intersection A dash କେତେ ଆସିବ? A intersection A dash ଆମେ ଜାଣିଛୁ ଫାଇ। ଦେଖ, ଏଇଟା ଆମର ଭେନ୍ ଚିତ୍ର ଯଦି ବୁଝିବା, ଏଇଟା ଆମର ଇ ସେଟ୍ ହେଲା, ଏଇଟା ଆମର ଏ ସେଟ୍ ହେଲା। ଏ ମାନେ କେତେ? ଏତିକି ଆସିଲା। ସେମିତି ଇଣ୍ଟରସେକ୍ସନ ଏ ଡ୍ୟାସ୍ ମାନେ କଣ? ଏ ବାହାର ଜିନିଷକୁ ଆମେ ଏ ଡ୍ୟାସ୍ କହିବା। ଏ ସେଟ୍ ଏବଂ ଏ ଡ୍ୟାସ୍ ସେଟ୍ ମଧ୍ୟରେ ସାଧାରଣ ଉପାଦାନ ନାହିଁ, ପରସ୍ପର ଅଣଛେଦୀ, ତେଣୁ ଏଇଠି ଆମର କୌଣସି ଉପାଦାନ ପାଇବା ନାହିଁ ଏ ଆଉ ଏ ଡ୍ୟାସ୍ ସେଟ୍ର ଇଣ୍ଟରସେକ୍ସନରେ, ତେଣୁ ଏଇଟା ଆମର ଫାଇ କହିଥିଲେ ଠିକ ହେଇଥାନ୍ତା, ଯେହେତୁ ଏଇଟା ଇ ଦେଇଛି ଏଇଟା ଆମର ଭୁଲ ଆସିବ। ଯଦି ଏଇଠି ୟୁନିୟନ ଦେଇଥାନ୍ତା ଏ ୟୁନିୟନ ଏ ଡ୍ୟାସ୍ ତାହେଲେ ଇ ହେଇଥାନ୍ତା। ଠିକ ଅଛି, ସେମିତି ଦେଖିବା 9 ନମ୍ବର ବିଟ୍ରେ କଣ କହିଛି? ଏ ୟୁନିୟନ ଏ ଡ୍ୟାସ୍ ର ଡ୍ୟାସ୍। ପ୍ରଥମେ ଦେଖିବା ଏ ୟୁନିୟନ ଏ ଡ୍ୟାସ୍ କଣ? A union A dash is equal to ଆମେ ଜାଣିଛୁ ଇ। ଇ ର ଡ୍ୟାସ୍ କଣ ଆସିବ? ଇ ଡ୍ୟାସ୍ ମାନେ ଆମେ ଜାଣିଛୁ ଫାଇ। ଠିକ ଅଛି, ତେଣୁକରି ଆମେ E dash is equal to phi ଜାଣିଛୁ। ଆର ଡ୍ୟାସ୍ ଯେହେତୁ କହିଛି, ଏଇଟା ଆମର ଇ ଆଇଲା, ଇ ର ଡ୍ୟାସ୍ କହିଲା, ଇ ର dash is not is equal to E ହବ, ଇ ର ଡ୍ୟାସ୍ is equal to phi ହବ, କିନ୍ତୁ ଏଠି ଇ ଦେଇଛି, ତେଣୁ ଏଇଟା ଆମର ଭୁଲ ଆସିବ। ଠିକ ଅଛି, ସେମିତି ଦେଖିବା 10 number bit, A intersection A dash। A intersection A dash ମାନେ ଆମେ ଜାଣିଛୁ ଫାଇ। ଏ ଆଉ ଏ ର ପରିପୂରକ ସେଟ୍, ଯେହେତୁ ପରିପୂରକ ଉଭୟ ସେଟ୍, ତେଣୁ ସେମାନଙ୍କ ମଧ୍ୟରେ ସାଧାରଣ ଉପାଦାନ ରହିବ ନାହିଁ, ତେଣୁ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ମାନେ ଆମେ ଜାଣିବା ଫାଇ। ଫାଇ ର ଡ୍ୟାସ୍ କଣ ଆସିବ? Phi dash is equal to E। ଆମେ ଏଇଠି ଦେଖିଥିଲୁ phi dash is equal to E, ତେଣୁ phi dash is equal to not is equal to phi ଆସିବ, ତେଣୁ ଏଇଟା ଆମର ଭୁଲ ଆସିବ। ଠିକ ଅଛି, ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।